ଜ୍ୟୋତିର୍ମୟୀ ନାୟକ ଓଡ଼ିଶାର ଗର୍ବ। ଇଣ୍ଡିଆନ୍ ଆଇଡଲର ଗ୍ରାଣ୍ଡ ଫିନାଲେରେ ପହଞ୍ଚିଛନ୍ତି। ଫାଇନାଲରେ ପହଞ୍ଚିବା ପରେ ଆଜି ଓଡ଼ିଶାରେ ପହଞ୍ଚିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇ କିଟ୍ କ୍ୟାମ୍ପସକୁ ଅଣାଯାଇଥିଲା। ଓଡ଼ିଶାର କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକଙ୍କ ସଫଳତାରେ ଏବେ ସାରା ଓଡ଼ିଶା ଗର୍ବିତ।
ज्योतिर्मयी यहीं का स्टूडेंट, अभी वो भारत का गौरव बन चुके हैं, उड़ीसा का गौरव बन चुके हैं, हम लोग का किट विश्वविद्यालय का गौरव बन चुके हैं।
ଜ୍ୟୋତିର୍ମୟୀଙ୍କ ସମ୍ମାନରେ କିଟ୍ ଓ କିସ୍ଠାରେ ଏକ ହୋମକମିଂ ସେଲିବ୍ରେସନ ଆୟୋଜିତ ହୋଇଥିଲା। ଜ୍ୟୋତିର୍ମୟୀ ପ୍ରଥମ ଓଡ଼ିଆ କଣ୍ଠଶିଳ୍ପୀ ଭାବେ ଏଭଳି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମର ଗ୍ରାଣ୍ଡ ଫିନାଲେରେ ପହଞ୍ଚି ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ଏହା ଓଡ଼ିଶା ପାଇଁ ଏକ ଐତିହାସିକ ମାଇଲଖୁଣ୍ଟ ବୋଲି କହିଲେ ଅତ୍ୟୁକ୍ତି ହେବନି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ଅବସରରେ ସେ କିଟ୍ ଓ କିସ୍ କ୍ୟାମ୍ପସ ପରିଦର୍ଶନ କରିଥିଲେ। ଜ୍ୟୋତିର୍ମୟୀ ଗ୍ରାଣ୍ଡ ଫିନାଲେରେ ପହଞ୍ଚିବା ପରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏଥିସହ କିଟ୍ ଓ କିସ୍ର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜ୍ୟୋତିର୍ମୟୀଙ୍କୁ ନେଇ କିଟ୍ର ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ସ୍ୱତନ୍ତ୍ର ଉତ୍ସବରେ ହଜାର ହଜାର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଧିକାରୀମାନେ ଯୋଗଦେଇ ଜ୍ୟୋତିର୍ମୟୀଙ୍କୁ ତାଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବହୁତ ଖୁସି ଲାଗୁଛି। ମୁଁ ଜଣେ କିଟ୍ର ଆଲୁମିନି ଆଣ୍ଡ ଆଜି ଗୋଟେ ଅଲଗା ପରିଚୟରେ ଫେରୁଛି। ଆଗରୁ ଓଡ଼ିଆ ସୁପରଷ୍ଟାର ଥିଲି, ଏବେ ନ୍ୟାସନାଲ ସିଙ୍ଗିଂ ସୁପରଷ୍ଟାର ହେଇକି ଫେରୁଛି, ଇଣ୍ଡିଆନ୍ ଆଇଡଲର ଫାଇନାଲିଷ୍ଟ ହେଇକି ଫେରୁଛି। ତ ବହୁତ ଖୁସି ଲାଗୁଛି ସେଇଥିପାଇଁ। ବହୁତ ଭଲ ଲାଗୁଛି। ଏତେ ସାରା ଛୁଆମାନେ ଏତେ ବହୁତ କିଛି କରିଛନ୍ତି ମୋ ପାଇଁ, ଏତେ ସୁନ୍ଦର ଡ୍ୟାନ୍ସ କରିଲେ, ସେଲିବ୍ରେଟ୍ କରିଲେ, ସବୁ କ୍ୟାମ୍ପସରେ ଏତେ ସାରା ଭଲ ପାଇବା ମିଳିକି ବହୁତ ଖୁସି ଲାଗୁଛି ମୋତେ।
ଜ୍ୟୋତିର୍ମୟୀ ନିଜର ମଧୁର ଏବଂ ଦରଦୀ କଣ୍ଠ ଯାଦୁରେ ସାରା ଦେଶର ଶ୍ରୋତାଙ୍କ ହୃଦୟ ଜିଣିପାରିଛନ୍ତି। ଦେଶର ଶ୍ରେଷ୍ଠ ପ୍ରତିଭା ଯଥା ତନିଷ୍କ ଶୁକ୍ଲା, ଅଂଶିକା ଚୁଅଙ୍କର, ସୋହେଲ ଏବଂ ମନରାଜବୀର ସିଂଙ୍କ ସହ ଟାଇଟଲ ଲଢ଼େଇ କରୁଛନ୍ତି। ଶୋର ବିଚାରପତି ଶ୍ରେୟା ଘୋଷାଲ, ବିଶାଲ ଦଦଲାନି ଏବଂ ବାଦଶାହଙ୍କଠାରୁ ସେ ବହୁ ପ୍ରଶଂସା ସାଉଣ୍ଟିଛନ୍ତି। ବିଶେଷ କରି ତାଙ୍କ ଗାଇଥିବା ନିମ୍ବୁଡ଼ା ଗୀତଟି ସୋସିଆଲ ମିଡିଆରେ 106 ମିଲିୟନରୁ ଅଧିକ ଭ୍ୟୁ ପାଇ ରେକର୍ଡ କରିଛି। ସୈୟା ପକଡ଼ ବୈୟା, ମୋହ ମୋହ କେ ଧାଗେ, ସୋନି ମେରି ସୋହନି ଭଳି ଗୀତ ସହ ଭକ୍ତି ସଙ୍ଗୀତ ଏବଂ ଶାସ୍ତ୍ରୀୟ ସଙ୍ଗୀତ ଗାଇ ସେ ନିଜର ବହୁମୁଖୀ ପ୍ରତିଭାର ପରିଚୟ ଦେଇଛନ୍ତି। ଇଣ୍ଡିଆନ୍ ଆଇଡଲ ଯିବା ପୂର୍ବରୁ ଜ୍ୟୋତିର୍ମୟୀ ଓଡ଼ିଶା ସଙ୍ଗୀତ ଜଗତରେ ପ୍ରାୟ 1000ରୁ ଅଧିକ ଗୀତ ଗାଇସାରିଛନ୍ତି, ଯେଉଁଥିରେ ଅନେକ ଭକ୍ତି ଭାବପୂର୍ଣ୍ଣ ଭଜନ ଏବଂ ଚଳଚ୍ଚିତ୍ରର ଗୀତ ସାମିଲ ରହିଛି। ଜ୍ୟୋତିର୍ମୟୀଙ୍କ ଏହି ଚମତ୍କାର ଯାତ୍ରାରେ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସମ୍ପୂର୍ଣ୍ଣ କିଟ୍ କିସ୍ କିମ୍ସ ପରିବାର ପ୍ରଥମ ଦିନରୁ ତାଙ୍କ ସହ ରହିଆସିଛନ୍ତି।
ऊपर में सुंदर होना भगवान का आशीर्वाद है, अंदर में सुंदर होना तुम्हारा अपना काम है। जो अंदर में सुंदर है वही रियल है, वही रियल ज्योति है, ज्योतिर्मय नायक। इसलिए my lovable Kitian, she hails from Odisha, Nilagiri area, Baleshwar district. We are happy to get her as a student here, 2023 batch, computer science, and today we are very much proud of her. Entire Odisha is proud of her and so also India. We are proud of our own alumni Kitian. आज हम लोग का thanks to Sony TV एक दिन दिए थे होम कमिंग सेलिब्रेशन के लिए, एंड thanks to ज्योति और ज्योतिर्मयी। I am really happy Jyotirmayi, तुम विश्वास नहीं करोगे, तुम किट को भी नाम दिए होम कमिंग सेलिब्रेशन में। ये सबसे बड़ा बात है। ये जो स्मृति यहाँ से लेके जाओगे, 40,000 आदिवासी बच्चे का शुभेच्छा लेके जाओगे, जरूर भगवान आशीर्वाद करेगा।
ଆଜିର ଏହି ସମ୍ବର୍ଦ୍ଧନା ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ଶ୍ରୋତା ଓ ପ୍ରଶଂସକମାନଙ୍କୁ ସୋନି ଲାଇଭ୍ ଆପ୍ରେ ଜ୍ୟୋତିର୍ମୟୀଙ୍କ ପାଇଁ ବହୁ ମାତ୍ରାରେ ଭୋଟ କରି ଟ୍ରଫିକୁ ଓଡ଼ିଶା ଆଣିବାରେ ସାହାଯ୍ୟ କରିବାକୁ ନିବେଦନ କରାଯାଇଛି। କିଟ୍ ଏବଂ କିସ୍ର ଏଭଳି ଏକ ସୁନ୍ଦର ପରିବେଶ ସବୁବେଳେ ପ୍ରତିଭାମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଆସିଛି।
ଆସନ୍ତୁ ଆମେ ସମସ୍ତେ ମିଶି ଜ୍ୟୋତିର୍ମୟୀଙ୍କୁ ସମର୍ଥନ କରିବା ଏବଂ ତାଙ୍କୁ ଇଣ୍ଡିଆନ୍ ଆଇଡଲ୍ ଚାମ୍ପିୟନ କରିବାରେ ସହାୟକ ହେବା। ଜ୍ୟୋତିର୍ମୟୀଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା। ଭୁବନେଶ୍ୱର ସୁମନ ରଣା ଓ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।